ଗହିରମଥା ସାମୁଦ୍ରିକ ଅଭୟାରଣ୍ୟର ଅଗରନାସୀ ନିକଟ ସମୁଦ୍ରରେ ମାଛ ଧରୁଥିବା ଏକ ଛୋଟ ବୋଟ୍ ବୁଡ଼ିଯାଇଥିଲା। ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତ ସୁନ୍ଦରୀପାଳ ଗାଁର ଜଗନ୍ନାଥ ଦାସଙ୍କ ମା ଶୀତଳା ନାମକ ବୋଟ୍ରେ ମଧୁ ସରକାର ବୟସ 48 ବର୍ଷ, ବୁବୁ ବର୍ମାନ ବୟସ 24 ବର୍ଷ, ଗୋବର୍ଦ୍ଧନପୁର ଗାଁର ନରେନ୍ଦ୍ର ବିଶ୍ୱାଳ ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିଲେ। ବୁଧବାର ସକାଳେ ଅଗରନାସୀଠାରୁ କିଛି ଦୂରରେ ଜାଲ ପକାଇ ମାଛ ଧରୁଥିବା ବେଳେ ଲହଡ଼ି ମାଡ଼ରେ ବୋଟ୍ଟି ଓଲଟି ପଡ଼ିଥିଲା। ସେମାନେ ଜାଲରେ ଲାଗିଥିବା ପ୍ଲାଷ୍ଟିକ୍ ଜାର୍କିନ୍ ସହାୟତାରେ ଭାସିଥିଲେ। ପ୍ରାୟ 2 ଘଣ୍ଟା ଧରି ସମୁଦ୍ରରେ ଭାସିବା ପରେ ତନ୍ତିଆପାଳ ଥାନା ଅନ୍ତର୍ଗତ ରଟବଙ୍ଗର କୁଶରଞ୍ଜନ କୟାଲଙ୍କ ଅଲେଖ ସୁନ୍ଦରୀ ନାମକ ବୋଟ୍ଟି ମାଛ ଧରି ଫେରୁଥିଲା। କୁଶରଞ୍ଜନଙ୍କ ଭାଇ ଉତ୍ତମ କୟାଲ ଅନ୍ୟ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଭାସୁଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। ସେମାନେ ବୋଟ୍କୁ ତାଙ୍କ ବୋଟ୍ ପଛରେ ବାନ୍ଧି କୂଳକୁ ଆଣିଥିଲେ। ସମୁଦ୍ରରେ ଭାସୁଥିବା ମତ୍ସ୍ୟଜୀବୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଚିକିତ୍ସା କରିବା ପରେ ସେମାନେ ସୁସ୍ଥ ହୋଇଛନ୍ତି। ସେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ବୁବୁ ବର୍ମାନ କୁହନ୍ତି, ଦିନ 9ଟା ପରେ ହଠାତ୍ ଜାଲକୁ ଲହରୀ ଟାଣି ନେଇଗଲା। ବୋଟ୍ଟି ଭାରସାମ୍ୟ ହରାଇ ଲହରୀ ମାଡ଼ରେ ଓଲଟି ପଡ଼ିଲା। ଆମେ ଜୀବନ ବଞ୍ଚାଇବା ପାଇଁ ପହଁରି ପହଁରି ପ୍ଲାଷ୍ଟିକ୍ ଜାରରେ ଭାସିବାକୁ ଲାଗିଲୁ। ଦୀର୍ଘ 2 ଘଣ୍ଟା ପରେ ପ୍ରାୟ 11ଟା ସମୟରେ ଅଲେଖ ସୁନ୍ଦରୀ ବୋଟ୍ର ମତ୍ସ୍ୟଜୀବୀମାନେ ଆମକୁ ଭଗବାନ ସାଜି ଉଦ୍ଧାର କଲେ, ନଚେତ୍ ଆମେ ଆଉ କିଛି ଘଣ୍ଟା ପରେ ଶବ ହୋଇଯାଇଥାନ୍ତୁ।
କଣ ସେତେବେଳେ ମନ ମାନେ ବଞ୍ଚିବାର ଆଶା ଥିଲା କି ନଥିଲା?
ମନ ସେତେବେଳେ ବଞ୍ଚିବା ଆଶା କ'ଣ, ଠାକୁରଙ୍କୁ ତ ଡାକୁଛୁ ଆଉ ଭାସୁଛୁ, 2-3 ଘଣ୍ଟା ପହଁରୁଛୁ ଏମିତି। ଆଉ ଗୋଟେ ପାଣି ଜାରକିନି ଆମର ଥିଲା, ଅଧା ପାଣି ଭର୍ତ୍ତି ହେଇକି ରହିଛି। ସେତେବେଳେ ଆମେ ସେଇ ଜାରକିନଟା ଭାସି ପଡ଼ିଲା ଯେତେବେଳେ ଜାରକିନଟାକୁ ଧଇଲୁ, ଆଉ ଉପାୟ ନାହିଁ କିଛି, କ'ଣ କରିବୁ। ସେ ଜାରକିନି ଆମେ 3 ଜଣ ଧରିଛୁ, ଆଉ ଗୋଟେ ଛୋଟ ଗୋଟେ ଜାରକିନ ଥିଲା, ସେଟା ଆଉ ଜଣେ ଧରିଛି। 4 ଜଣ ଡକାଡକି ହେଇ ଚାଲିଛୁ।
କଣ ମୋବାଇଲ ଫୋବାଇଲ?
ଏଇଆ ମୋବାଇଲ ଟୋବାଇଲ ସବୁ ଆମର ସବୁ ଟୋଟାଲ ତ ଯାଇଛି, ଜିନିଷପତ୍ର କିଛି ନାହିଁ, ଆଉ କିଛି ନାହିଁ, ଆଉ ସବୁ ପଳେଇଲା। ତାପରେ ଆମେ ଯେ କେମିତି କ'ଣ ପହଁରି ପହଁରିକା ଚାଲିଛୁ, କିନ୍ତୁ ପହଁରିଲା ବେଳକୁ ହାତ ଗୋଡ଼ ସବୁ ଘୋଳେଇ ପଇଲାଣି, ଏତେ ସମୟ ପହଁରି ପାରୁନୁ। ତାପରେ ଅନ୍ୟ ବୋଟ ଗୋଟେ ଆସୁଥିଲା, ସିଏ ତାର ଆମେ ମୁଣ୍ଡ ଆମ ସିଏ ଖାଇକି ଉଠି କୁଆଡ଼େ କହିଲେ ଯେ ଆମେ ଖାଇକି ଥାଳି ଧୋଉଥିଲୁ, ଆମେ ଦେଖ ଆମ ମୁଣ୍ଡ ତାଙ୍କୁ ଦେଖାଗଲା।
ସେ ବୋଟଟା କୋଉଠିକା ବୋଟ? ବୋଟ କୋଉଠିକାର ବୋଟ?
ସିଏ ତନ୍ତିଆପାଳ ବୋଟ, ଫୋର ସିଲିଣ୍ଡର ବୋଟ, ସିଏ ତାଙ୍କ ବ୍ୟକ୍ତି ଜାଲ ପକଉଥିଲେ, ସିଏ ତାଙ୍କର ଆମକୁ ଲକ୍ଷ୍ୟ କରିକି ଆଇଲେ। ସିଏ ଯେମିତି କହିଲା 4ଟା ମୁଣ୍ଡ ଦେଖାଯାଉଛି, ସେତେବେଳେ ସିଏ ବହୁତ ସ୍ପିଡ଼ରେ ଆଇଛି। ସିଏ ସେତେବେଳେ ପେଣ୍ଠ ଗାଁ ପାଖରୁ ନିହାତି ଆମ ପ୍ରତି ଆସିବାକୁ ତାକୁ ମିନିଟେ ଦେଢ଼ ମିନିଟ୍ ଖଣ୍ଡ ଲାଗିଛି। ସିଏ ଏତେ ଜୋରରେ ଆଇଛି ଆମକୁ ମୁଣ୍ଡ ଦେଖିକି। ତାପରେ ଆସିକି ଆମକୁ ଟେକିଲେ, ଟେକିବା ପରେ ତାପରେ ଏଇ ଟଣାଟଣି ହେଇକି ଆଇଲୁ। ଆଉ ଆମ ବୋଟ ତାପରେ ଫୋନ କରିଦେଲେ ସେ ଅଟୋବାଲା କତିକି, ଅଟୋବାଲା ତାର ଆମ ଗାଁ ବୋଟ ସବୁ ଫୋନ କରିଦେଲା।
ଆପଣ।
ଆମ ବୋଟ ପିଲା ସବୁ ପଳେଇଲେ, ବୋଟ 2 4ଟା 6ଟା ଖଣ୍ଡ ବୋଟ ନେଇକି ଯାଇ ପହଞ୍ଚିଲେ ଆମ ପାଖରେ। ଆଉ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।